ହାତ ଧରାଧରି ହୋଇ ଗତକାଲି ଏହି ରାସ୍ତା ପାର ହେଉଥିଲେ, ଆଉ ଆଜି ଥିଲା ବିବାହ ବାର୍ଷିକୀ। ଏହି ରାସ୍ତାରେ ଗତକାଲି ସ୍ୱାମୀ ସ୍ତ୍ରୀର ଜୀବନ ନେଇଗଲା ଗୋଟିଏ ଟ୍ରକ୍। କାଲି ଜଗା ଦର୍ଶନ ପାଇଁ ବାହାରିଥିଲେ, ଆଉ ଆଜି ପାଳିଥାନ୍ତେ ବିବାହ ବାର୍ଷିକୀ। ଆଜି ଖୁସିରେ କେକ୍ କାଟିଥାନ୍ତେ, ଆଉ ଗୋଟିଏ ବର୍ଷରେ ପୁଣି ପାଦ ଦେଇଥାନ୍ତେ। ହେଲେ ସବୁ କିଛି ଯେମିତି ଉଜୁଡ଼ିଗଲା। ବିବାହ ବାର୍ଷିକୀ ପୂର୍ବରୁ ଚାଲିଯାଇଛି ସ୍ୱାମୀ ସ୍ତ୍ରୀର ଜୀବନ। ପୁଅ କହିଥିଲା, ବାପା ଭୁବନେଶ୍ୱର ଗଲେ ଟିକେ ଦେଖିକି ଯିବ, ଟିକେ ସତର୍କର ସହିତ ଯିବ। ହଁ, ବାପା ମା ଏଭଳି ରାସ୍ତା ପାର ହେଲା ବେଳକୁ ଟ୍ରକ୍ ଆସି ପିଟି ଦେଇଥିଲା। ହଁ ଆଜ୍ଞା, ଟ୍ରକ୍ ଯେମିତି ପ୍ରଥମେ ସ୍ତ୍ରୀ ଉପରେ ଚଢ଼ିଥିଲା, ଆଉ ଦେଖୁ ଦେଖୁ 1 କିଲୋମିଟର ପର୍ଯ୍ୟନ୍ତ ସ୍ୱାମୀକୁ ଘୋଷାଡ଼ି ନେଇଯାଇଥିଲା। ଆଉ ଫଳରେ ସ୍ୱାମୀ ସ୍ତ୍ରୀଙ୍କର ଏମିତି ଦୁଃଖଦାୟକ ଭାବେ ବିବାହ ବାର୍ଷିକୀର ଦିନକ ପୂର୍ବରୁ ଚାଲିଯାଇଛି ଜୀବନ। ଗତକାଲି ଯେତେବେଳେ ଦୁଇ ଶବକୁ ଶବବାହକ ବାହାର କରି ଆଣୁଥିଲେ ଶବ ସଂରକ୍ଷଣ ଗୃହରୁ, ଆଉ ଷ୍ଟ୍ରେଚରରେ ରଖି ଧୀରେ ଧୀରେ ଟାଣି ନେଉଥିଲେ, ସେତେବେଳେ ସେ ଦୃଶ୍ୟକୁ ପରିବାର ଲୋକେ ଦେଖି ସହିପାରୁନଥିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ପଳାଶୁଣି ଛକ ଟ୍ରକ୍ ଦୁର୍ଘଟଣାରେ ଚାଲିଯାଇଛି ଜୀବନ। ସ୍ୱାମୀ ଉମେଶ ପ୍ରସାଦ ପାଣିଗ୍ରାହୀ ଓ ସ୍ତ୍ରୀ ନଳିନୀ ପାଣିଗ୍ରାହୀ ଦୁଇ ଜଣ ସୋନପୁରରେ ରୁହନ୍ତି। ଏମାନେ ହେଉଛନ୍ତି ସୋନପୁର ଜିଲ୍ଲା ଆନନ୍ଦପୁର ଗାଁର ବାସିନ୍ଦା। ଏମାନେ ଦୀର୍ଘ 30 ବର୍ଷ ହେଲା ଗଣ୍ଡାବାହାଲ ଗାଁରେ ରହୁଥିଲେ। ଏମାନଙ୍କର ଦୁଇ ପୁଅ ରହିଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବିବାହ ବାର୍ଷିକୀ ଉତ୍ସବ ଖୁସିରେ ପୁରୀ ଯାଉଥିଲେ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ହେଲେ ଗତକାଲି ସକାଳେ ସୋନପୁରରୁ ବସ୍ ଯୋଗେ ଆସି ଭୁବନେଶ୍ୱର ପଳାଶୁଣି ଛକରେ ଓହ୍ଲାଇଥିଲେ। ତେବେ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯାଉଥିଲେ, ପୁରୀ ବସ୍ ଧରି ପୁରୀ ଯାଇଥାନ୍ତେ। ହେଲେ ତାଙ୍କର ଏହି ଆଶା ସବୁଦିନ ପାଇଁ ସେହି ଆଶାରେ ରହିଗଲା। ପୁରୀ ବସ୍ ଧରିବାକୁ ଯାଉଥିବା ବେଳେ ମାଡ଼ି ଆସିଥିଲା ଟ୍ରକ୍, ଉଭୟଙ୍କୁ ସେହି ସ୍ଥାନରେ ଚାପି ଦେଇଥିଲା। ଆଉ ଏଭଳି ଭାବେ ସ୍ୱାମୀ ସ୍ତ୍ରୀଙ୍କର ଶେଷ ହୋଇଯାଇଥିଲା ଜୀବନ, ଆଉ ପାଳି ପାରିନଥିଲେ ବିବାହ ବାର୍ଷିକୀ ଉତ୍ସବ। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।